ଆପଣଙ୍କ ବ୍ୟକ୍ତିଗତ ଜୀବନକୁ ନେଇକି ଆପଣ ଭାବୁଛନ୍ତି କ'ଣ ରାଜନେତାଙ୍କର କିଛି ଭୂମିକା ରହୁଛି?
ଯେତେବେଳେ ମୁଁ ଲୋକସଭା ଜିତିକି ଆସିଲି, ଏଇ ଗଲା କିଛି ଦିନ ତଳେ 23 ମେ 2019ରେ ମୁଁ ଜିତିଲି, ତାର 20 ଦିନ ପରେ, ମାତ୍ର 20 କି 21 ଦିନ ହେବ ହାର୍ଡ଼ଲି, ହଠାତ୍ ଦିନଟେ ରାତିରେ ଦେଖିଲା ବେଳକୁ ଜଣେ ଅଧରାତି ବେଳକୁ 12:30 ଗୋଟେ ବେଳକୁ ଜଣେ ଲେଡ଼ି ଘରକୁ ଆସିଥିଲେ। ଘର ବାହାରେ ବସିଥିଲେ, ବର୍ଷା ପଡ଼ୁଥିଲା, ରାତି ଅଧ। ମୋ ସାଙ୍ଗରେ ଦେଖା କରିବାକୁ ଚାହୁଁଥିଲେ। She was desperate to talk to me, to meet me, and ମୁଁ, ବର୍ଷା, ଆମ ସାଙ୍ଗରେ ଆଉ ଜଣେ ଅତିଥି ବି ଥିଲେ। ମୁଁ ଯାଇକି ତାଙ୍କୁ ପଚାରିଥିଲି କି "Can I help you? କ'ଣ ହେଇଛି?" ମୁଁ ତାଙ୍କୁ ଚିହ୍ନିନି, ଜାଣିନି, ଆଣ୍ଡ I was worried କି ଜଣେ ଝିଅ ଏତେ ଲେଟ୍ରେ ବସିଛନ୍ତି ଏକା, ସୁବିଧା ଅସୁବିଧା ସବୁ ଅଛି ଆଜ୍ଞା। So I was worried, I was concerned, but ଓଲଟା ସିଏ ମୋତେ ଗାଳି ଦେବା ଆରମ୍ଭ କଲେ, ପାଟି କଲେ। ତାପରେ ସେଇଠୁ କହିଲେ ସିଏ କି ମାନେ ମୁଁ କହିଲି, "What happened? What do you want?" ନା, ମୋତେ ନ୍ୟାୟ ଦରକାର। ମୁଁ କହିଲି, କ'ଣ? ନା, ମୁଁ ଏଠି ଏଇ ବାଟ ଦେଇକି ପାଠ ପଢ଼ିବାକୁ ଯାଉଥିଲି ଜର୍ଣ୍ଣାଲିଜମର, ଆଉ ଆପଣଙ୍କ ଭାଇ, ସାନ ଭାଇ ଆଉ ତାଙ୍କ ସାଙ୍ଗମାନେ ମିଶିକି ମୋତେ କମେଣ୍ଟ ମାରିଥିଲେ, ସୋ ମୋତେ ନ୍ୟାୟ ଦରକାର। So I was not expecting this. ମୁଁ କେବେ ବିଲିଭ୍ କରିପାରିଲିନି କି ମୋ ସାନ ଭାଇ ଏମିତି କରିଥିବ। I called my younger brother. ସିଏ ତାର ଉପର ଫ୍ଲୋରୁ ଥାଏ, ତାର ଛୋଟିଆ ଛୁଆଟି ସେତେବେଳେ ଥାଏ। ମୁଁ ତାକୁ କହିଲି, ମୁଁ କହିଲି, "ଚିକୁ, ତୁ ଦେଖିପାରୁଛୁ ଜଣେ ମ୍ୟାଡ଼ାମ୍ ଏଠି ଅଛନ୍ତି?" ସେ କହିଲା, "ହଁ ଭାଉ, ଦେଖିପାରୁଛି।" ମୁଁ କହିଲି କି ସିଏ ଏମିତି ଏମିତି କହୁଛନ୍ତି, is it a fact? Do you know her? Have you ever done like this? ସେ କହିଲା, "ଭାଉ, it's impossible. ମାନେ she is just somebody who is lying, she is a fake lady maybe. Why are you unnecessarily wasting your time there?" ମୋତେ କଥା କହିଲା। ଆଣ୍ଡ ମୁଁ ତାକୁ କହିଲି, ମୁଁ ଚିକୁ, ମୋ ରାଣ ଖାଇ କହ। କହିଲା, "ଭାଉ, ତୋ ରାଣ ଖାଇ କହୁଛି।" And I can bet you, Chiku ଛୋଟ ମୋଟ ବଦମାସିରେ ସେ ମିଛ କହିଦେଇପାରେ, ବଟ୍ ମୋ ରାଣ ଖାଇକି ସେ କେବେ ମିଛ କହିବ ନାହିଁ। ସେ ଏମିତି ମୋତେ ଭଲ ପାଏ ଆଉ ମୁଁ ତାକୁ ପୁଅ ଭଳିଆ ଦେଖେ ଆଜ୍ଞା। ମୋ ବର୍ଷେ 4 ମାସର ଗ୍ୟାପ୍ ସିନା, but he is my son. ଯେ ଏକଥା କହିଲେ, ସୋ I was assured କି ଏ ଝିଅ ସତ କହୁନାହାନ୍ତି। ସେ ବସିଥିଲେ। ମୁଁ ସେଠୁ ଯାଇକି ଫୋନ୍ ରଖିଲା ପରେ ସେ ଲେଡ଼ିଙ୍କୁ ପୁଣି ପଚାରିଲି। ମୁଁ କହିଲି କି ମ୍ୟାଡ଼ାମ୍, ଆପଣ କହିଲେ କି ମୋ ସାନ ଭାଇ ଆପଣଙ୍କୁ କମେଣ୍ଟ ମାରିଥିଲେ, କେବେ କମେଣ୍ଟ ମାରିଥିଲେ ମୋ ସାନ ଭାଇ ଆପଣଙ୍କୁ? It was 12th June 2019, ଯେଉଁଦିନ ଏ ଘଟଣା ଘଟିଲା ଆଜ୍ଞା, ଯେଉଁଦିନ ଘଟଣା ଘଟିଲା।
ଏଇ ଘଟଣା ପଛରେ ବି କ'ଣ ରାଜନୀତି ଥିଲା ବୋଲି ଆପଣ ଭାବୁଛନ୍ତି?
ଅଫକୋର୍ସ ଥିଲା। ଜିତିବାର 20 ଦିନ ପରର ରାତିର ଘଟଣା ଏଇଟା, 2019ର। ମୁଁ ଯେତେବେଳେ ସେ ମ୍ୟାଡ଼ାମକୁ ପଚାରିଲି କି ଆଜ୍ଞା, ମୋ ସାନ ଭାଇ ଆପଣ କେବେ କମେଣ୍ଟ ମାରିଥିଲା, can you imagine her answer? It was perhaps, ସେ କହିଲେ କି 2008ରେ। ଆଣ୍ଡ I was shocked କି 2008ର କଥା ଆପଣ ଗୋଟେ ଆସିକି କହୁଛନ୍ତି, 2019ର ଜୁନ୍ 12ରେ ମୁଁ ଜିତିବାର, ଲୋକସଭା ଇଲେକ୍ସନ୍ ଜିତିବାର 20 ଦିନ ପରେ ଆପଣ ଆସିକି ରାତିରେ ମୋତେ କହୁଛନ୍ତି କ'ଣ ନା ମୋତେ ନ୍ୟାୟ ଦରକାର। ଆଣ୍ଡ I asked, ଆପଣଙ୍କ ସାଙ୍ଗରେ କିଏ ଆସିଛନ୍ତି, ଆପଣଙ୍କର ବାପା ମା କି ସ୍ୱାମୀ? କାରଣ ବିବାହିତା ମୋତେ ଲାଗିଲେ। ସେ କହିଲେ, ନାଇଁ, କେହି ଆସିନାହାନ୍ତି। ମୁଁ ସେଠୁ କହିଲି, "Give me husband's number, I talk to him." ମୋତେ କହିଲେ, ଆପଣ କଥା ହେବେ ସେ? ମୁଁ କହିଲି, ୟେସ୍। ସେଠୁ ମୁଁ ଲଗେଇଲି ଫୋନ୍ ନେଇକି ନମ୍ବର, କେହି ଉଠେଇଲେନି। ଦୁଇଟା ନମ୍ବର ଦେଲେ, କେହି ଉଠେଇଲେନି। I at the same time immediately called the police, ମାନେ ପୁରୀଘାଟ ଥାନା ପୁଲିସ ଷ୍ଟେସନ। ମୁଁ ପୁଲିସକୁ ଡକେଇଲି। ମୁଁ କହିଲି, ଆଜ୍ଞା, ଏମିତି ଏମିତି ଘଟଣା, ଜଣେ ଲେଡ଼ି ଆସିଛନ୍ତି, ଏମିତି ଏମିତି ସିଚୁଏସନ୍ ଏଇଆ, କାଇଣ୍ଡଲି ଆସନ୍ତୁ ଆଣ୍ଡ ତାଙ୍କୁ ଟିକେ ସୁରୁଖୁରୁରେ ତାଙ୍କୁ ନେଇ ଘରେ ପହଞ୍ଚାନ୍ତୁ ଭଲରେ କେମିତି। ସୋ ପୁଲିସ ଆସିଲେ ଆଣ୍ଡ ତା ଭିତରେ ଇଏ ଲେଡ଼ି ମାନେ she was behaving little abnormally, ମାନେ ଭାରି ଅକ୍ୱାର୍ଡ଼ ଆଣ୍ଡ ଆବନର୍ମାଲ୍ ବିହେଭିୟର ତାଙ୍କର ଥିଲା। ଇଆଡ଼େ ପଳାଉଥିଲେ, ସିଆଡ଼େ ପଳାଉଥିଲେ। ଆଣ୍ଡ ସେତେବେଳକୁ ପରକୁ ପରକୁ ତାଙ୍କର ଷ୍ଟେଟମେଣ୍ଟ ସବୁ ଆଡ଼ୁ ସାଡ଼ୁ ଚେଞ୍ଜ ହେବା ବି ଆରମ୍ଭ ହେଇଥିଲା। ଯେଉଁଠୁ ପୁଲିସ ଯେତେବେଳେ ଦେଖିଲେ, ମୋତେ କହିଲେ, ଆପଣ ମୋତେ ପୁଲିସ ଦେବେ? ମୁଁ କହିଲି, ନାଇଁ ନାଇଁ ଆଜ୍ଞା, ଆପଣଙ୍କୁ ପୁଲିସ ଦେଉନି, ବଟ୍ ଆପଣ ଏକା ଅଛନ୍ତି ଯେହେତୁ, ଆପଣ କେମିତି ଭଲରେ ଭଲରେ ନିଜ ଘରେ ପହଞ୍ଚି ଯାଆନ୍ତୁ, that is what I want, no other reason. And can you imagine, Sandeep ଭାଇ, ପୁଲିସ ଆସିଲେ, I didn't allow the police to take her. Why? Because ଜଣେ ଲେଡି ପୁଲିସ କେହି ନଥିଲେ ସେଠି, ଲେଡି କନଷ୍ଟେବଲ କି କେହି ନଥିଲେ। As a responsible citizen of India, I insisted କି ନାଇଁ, ଆଉ ଗୋଟେ ଗାଡ଼ି ଡକାନ୍ତୁ ପଛେ, ଜଣେ ଲେଡି ମୋତେ ଦରକାର, ଜଣେ ଦୁଇ ଜଣ ଲେଡି ଦରକାର ଯିଏକି ତାଙ୍କୁ ନେଇକି ଯିବେ, ଘରେ ଛାଡ଼ିବେ। I can't, ମାନେ ରାତି ଗୋଟେ ସାଢ଼େ ଗୋଟେ ବେଳକୁ how can I send? Although I respect police, but this will be not right. କାଲିକୁ କିଏ ବି କ'ଣ ଗୋଟେ ଭୁଲ ମେସେଜ୍ କେଉଁଠି ଦେଇଦେଇପାରେ, କ'ଣ କରିପାରେ। ଆଣ୍ଡ କାହିଁକି ଆମେ ଯଦି ସୁରକ୍ଷା ଗୋଟେ ଦେବାଟା ଆମର ହେଉଛି କର୍ତ୍ତବ୍ୟ, ସେଇଟା ବି କଲି। And police came, lady police ଆସିଲେ, ତାଙ୍କ ସହିତ ମୁଁ ଗାଡ଼ିରେ ପଠେଇଲି। ଆଣ୍ଡ ସେତେବେଳକୁ ସେ ଝିଅ ମୋତେ କହୁଛନ୍ତି, ଲେଡ଼ି ମୋତେ କହୁଛନ୍ତି କି ମୁଁ କହିଲି, ଆଜ୍ଞା, ତାଙ୍କୁ ଘରେ ଛାଡ଼ିଦେବେ, ତାଙ୍କ ହଜବେଣ୍ଡକୁ କହିବେ ଏମିତି କାହିଁକି ରାତିରେ, why she out, he should take care of her, and phone ବି ଉଠାଉନାହାନ୍ତି। ସେ ସେଠୁ କହିଲେ, ହଁ ହଁ, ତାଙ୍କୁ ଟିକେ କୁହନ୍ତୁ ମୋତେ ଟିକେ ଭଲ କରି ଟ୍ରିଟମେଣ୍ଟ ଦେବେ, ଟିକେ ଭଲ କରି ଇଲେକ୍ଟ୍ରିକ୍ ସକ୍ ଦେବେ। ସୋ then we realise, ତାଙ୍କୁ ପଚାରିଲା ବେଳକୁ ସି ସେଡ୍ ହରସେଲ୍ଫ କି I am mentally abnormal. ସେଇଠୁ ଆମେ ପଚାରିଲୁ କି ମାନେ how can you say this, since when are you mentally abnormal? ନା, ମୁଁ ଯେତେବେଳେ ମା ପେଟରେ ଥିଲି ସେବେଠୁ ଥିଲି। How did you know?
ନା, ମୋର ସୋନୋଗ୍ରାଫି ହେଇଥିଲା ଯେତେବେଳେ ମୋ ମା ପ୍ରେଗନେଣ୍ଟ ଥିଲେ, ଆଣ୍ଡ ଡକ୍ଟର ମୋତେ ପରେ କହିଲେ କି I am mentally abnormal, not well. ସେଇଠୁ ତାକୁ ଜଣେ ଚିହ୍ନିଥିଲେ, ଆମର ଜଣେ ବଜାରର ପିଲା, ସିଏ ସେତେବେଳେ ଆସି ପହଞ୍ଚିଲେ। ସେ କହିଲେ, ଫାପୁନାଇ, ଇଏ କ'ଣ ଏଠି? ମୁଁ କହିଲି, ଏମିତି ଏମିତି ଘଟଣା। ନା, ଫାପୁନାଇ, ୟା ଘର ହେଉଛି ଝାଞ୍ଜିର ମହଲା ନା କେଉଁ ଜାଗାରେ କହିଲେ। ଆଣ୍ଡ ଇଏ ଥରଟେ ଗୋଟେ ବାହାର ମାହାଙ୍ଗାନା କେଉଁ ଜାଗାର ଗୋଟେ କେଉଁ ପୁଅକୁ ସେମିତି ବାହା ହେବ ବୋଲି ଜିଦି ଧରିକି ଆଡ଼ୁ ସାଡ଼ୁ କହିଥିଲା, ଘର ଛାଡ଼ି ପଳେଇ, ଏମିତି ତା ମାନେ ସି is not
ଯେ ଆପଣ ଜାଣୁଛନ୍ତି ସେ ମେଣ୍ଟାଲି ଷ୍ଟେବୁଲ ନଥିଲେ ବୋଲି ଆପଣ ତା ଦେହରେ ପୁଣି ଆପଣ ତା ପଛରେ କିଛି ରାଜନୀତି ବା କୋଉ ଗୋଟେ ଖଳ ଉଦ୍ଦେଶ୍ୟରେ କିଏ ଆପଣଙ୍କ ପାଖକୁ ଏମିତି ପଠେଇଥିଲେ ବୋଲି ଆପଣ କାହିଁ ଭାବୁଛନ୍ତି?
ଆଜ୍ଞା, this is what I was told.
ହୁଏତ ତାଙ୍କର
No, I am saying you why. I am saying you why. Because abnormal ଜଣେ କହୁଛି ବୋଲି, I am not a doctor. I cannot say କି she is an abnormal lady. It is only after investigation କି କହିହେବ କି ସିଏ abnormal କି normal. And କ'ଣ ହେଲା, ସେ ଗଲେ, ଆମେମାନେ ସବୁ ସେଦିନ ଭାବୁଛୁ, ଆରେ କ'ଣ ଏମିତି ଆସିଲେ, ମାନେ we took it, ଯଦିଓ ଷ୍ଟ୍ରେସ୍ ଥିଲୁ, ଟେନ୍ସ ଥିଲୁ, ବଟ୍ ଷ୍ଟିଲ୍ ଆମେ ନର୍ମାଲି ନେଲୁ। ମାନେ we were saying, ଆରେ କ'ଣ କେମିତି ଝିଅ ଦେଖ ମାନେ, and I called the police. ଗଲା ପରେ ବି ସେ ଘରେ ପହଞ୍ଚିଲେ? ନା, ହଁ ଆଜ୍ଞା, ତାଙ୍କ ହଜବେଣ୍ଡକୁ ଡକେଇଥିଲୁ, ଘରେ ଛାଡ଼ିକି ଆସିଲୁ। ସୋ ମୁଁ କହିଲି ଓକେ। ସୋ I ଏନସିଓର୍ଡ କି ସେ ସେଫଲି ଘରେ ପହଞ୍ଚିଲେ। ତା ପରଦିନ ବି ଗଲା। ଗୋଟିଏ ଦିନ ଗ୍ୟାପ୍ରେ ତା ନେକ୍ସଟ ଡେ ବେଳକୁରେ ହଠାତ୍ ମୋତେ ଖବର ଆସିଲା ସକାଳୁ କି that lady, she had been to Purighat police station. ସେ FIR lodge କରିଛନ୍ତି ମୋ ବିରୁଦ୍ଧରେ, ବର୍ଷାଙ୍କ ବିରୁଦ୍ଧରେ, ମୋ ସାନ ଭାଇ ବିରୁଦ୍ଧରେ, ଦି ଗେସ୍ ମାନେ ଯାହାକୁ ପାଇଛନ୍ତି ସେ FIR lodge କରିଛନ୍ତି ଆରେ, and it was on news. And undoubtedly ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ସେତେବେଳକୁ was more disturbed because of my victory, they were leading it, and I still doubt whether she is actually a journalist or not. I don't know, maybe ସତରେ ହେଇଥିବେ, but I still doubt. ତ ଏମିତି କଲେ, ସେତେବେଳକୁ ନ୍ୟୁଜ୍ ଚଲେଇଲେ କି ମହିଳା ସାମ୍ବାଦିକାଙ୍କୁ ଅନୁଭବ ମହାନ୍ତି ଏମିତି କଲେ, ଦୁର୍ବ୍ୟବହାର କଲେ, ଛେପ ପକେଇଲେ। ମୁଁ କେଉଁଠି ଛେପ ପକେଇଛି ଆଜ୍ଞା? Rather she did it. ତ ନ୍ୟୁଜ୍ କଲେ and it was the beginning.